ଆଜି ପବିତ୍ର ଅଁଳା ନବମୀରେ ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ କରିଲେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ। ଜଟଣୀ ବ୍ଲକ ଅଧୀନସ୍ଥ ରଥିପୁରଗଡ଼ ସ୍ଥିତ ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିରରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। ରାଧାରାଣୀଙ୍କ ଓଡ଼ିଆଣୀ ବେଶ ଦେଖିବା ପାଇଁ ଆଜି ସକାଳୁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଥିଲା। ଧର୍ମମାସ କାର୍ତ୍ତିକର ଅଁଳା ନବମୀ ତିଥିରେ ରାଧାରାଣୀଙ୍କର ଓଡ଼ିଆଣୀ ବେଶରେ ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଜି ପ୍ରତ୍ୟୁଷରୁ ପ୍ରଥମେ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ, ଅବକାଶ ନୀତି, ଭୋଗ ଆଳତୀ ସହିତ ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ, ବରିଷ୍ଠ ଖବରଦାତା ଅର୍ଦ୍ଧେନ୍ଦୁ ଦାସ, ସ୍ଥାନୀୟ ସରପଞ୍ଚ ମନୋଜ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପବିତ୍ର ଅଁଳା ନବମୀରେ ସମଗ୍ର ଅଞ୍ଚଳ ଲୋକାରଣ୍ୟ ହୋଇଉଠିଥିଲା। 1663 ମସିହାରେ ପୁରୀର ଗଜପତି ମହାରାଜ ମୁକୁନ୍ଦ ଦେବ ଜଟଣୀଗଡ଼ ରଥିପୁର ଗ୍ରାମରେ ସାକ୍ଷୀ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। 1731 ମସିହାରେ ମୋଗଲ ଶାସକ ରଥିପୁର ଗ୍ରାମ ସହ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ମୁକୁନ୍ଦ ଦେବ ବିଗ୍ରହଙ୍କୁ ସୁରକ୍ଷା ଦେବା ପାଇଁ ମନ୍ଦିରରୁ ରାଧାକୃଷ୍ଣଙ୍କ ବିଗ୍ରହକୁ ନେଇ କନ୍ତଳବାଇ ଠାରେ ଲୁଚାଇ ରଖିଥିଲେ। 1732 ମସିହାରେ ତର୍କି ଖାଁଙ୍କ ସେନା ମନ୍ଦିର ଉପରେ ଆକ୍ରମଣ କରି ମନ୍ଦିରକୁ ଭାଙ୍ଗି ଦେଇଥିଲେ। ସେହିଦିନଠାରୁ ମନ୍ଦିର ଭଗ୍ନ ଅବସ୍ଥାରେ ରହିଥିଲା। ଭଗ୍ନ ମନ୍ଦିରକୁ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ପୁନଃ ଉଦ୍ଧାର କରି ନୂତନ ବିଗ୍ରହଙ୍କୁ ପ୍ରତିଷ୍ଠା କରାଯିବା ପରେ ଭକ୍ତମାନେ ଅଁଳା ନବମୀ ଦିନରେ ରାଧାପାଦ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିପାରୁଛନ୍ତି।
त्वमेव नावनन्दो यत्र धीरा मनसा वाचमक्रत अत्रासकाय सख्यानि जानते भद्रैसाहं ଲକ୍ଷ୍ମୀର୍ନିହିତାଧିବାଚି। ରାଧେ ରାଧେ। ମୁଁ ଏଇ ରଥିପୁର ଗ୍ରାମସ୍ଥିତ ଶ୍ରୀ ସାକ୍ଷୀ ଗୋପୀନାଥ ଦେବଙ୍କର ସେବକ। ଆଜି ହେଉଛି ପବିତ୍ର ରାଧାପାଦ ଦର୍ଶନ ବା ଅଁଳା ନବମୀ। ଆଜି ଯେଉଁ ପବିତ୍ର ଅଁଳା ନବମୀ ରାଧାପାଦ ଦର୍ଶନ, ଆଜିର ନୀତିକାନ୍ତି ହେଉଛି ସକାଳ 3 ଘଣ୍ଟିକାରୁ ଦ୍ୱାରଫିଟା ନୀତି କରାଯାଇଛି। ତାପରେ ଆମର ମଙ୍ଗଳ ଆଳତୀ, ଅବକାଶ ନୀତି, ଅବକାଶ ନୀତି ପରେ ଭୋଗ ଆଳତୀ, ଭୋଗ ସରିବା ପରେ ସାମୂହିକ ରାଧାପାଦ ଦର୍ଶନ, ସମସ୍ତଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଗଲେ। ତତ୍ପରେ ଆମର 10ଟା ବେଳେ ବଲ୍ଲଭ ଭୋଗ ହେଇଛନ୍ତି। ଏବେ କିଛି ସମୟ ମଧ୍ୟରେ ସଙ୍କୁଡ଼ି ଧୂପ କରାଯିବ। ଆସ ଏମିତି ଭକ୍ତମାନଙ୍କର ଦର୍ଶନ ଚାଲିଥିବ। ସନ୍ଧ୍ୟାବେଳକୁ ଆଳତୀ, ବାଳଭୋଗ, ତାପରେ ରାତିରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଦ୍ରବ୍ୟ ଭୋଗ ହେଇ ରାତି ପ୍ରାୟ 10:30, 11ଟା ଭିତରେ ପହଡ଼ ହେବ ଠାକୁରଙ୍କର।
ଏଇ ଯେଉଁ ମନ୍ଦିର ବହୁତ ପ୍ରାଚୀନ ମନ୍ଦିର, ସାକ୍ଷୀ ଗୋପୀନାଥ ମନ୍ଦିର। ଇଏ ବହୁ ବର୍ଷ ପୂର୍ବେ ପ୍ରାଚୀନ ସମୟରେ 1511 ମସିହାରେ ହେଇଥିଲା। ରାଜା ଥିଲେ ସେତେବେଳେ ପ୍ରତାପ ଦେବ। କାଳକ୍ରମେ ଏ ରାଜା କୁଞ୍ଜ ବିହାରୀ କଲେ ଖୋର୍ଦ୍ଧାରେ, ରାଧାକୃଷ୍ଣ ମନ୍ଦିର କଲେ କଟକ ବାରବାଟୀରେ। ତାପରେ ଏଠି ରାଜା ମୁକୁନ୍ଦ ସମୟରେ ମନ୍ଦିର ଏଠି ଉଠିଲା। 1732-33 ଜାନୁଆରୀ ମାସରେ କଳାପହାଡ଼ରେ ଆକ୍ରମଣ କଲା। ରାଜା ଥିଲେ ମୁକୁନ୍ଦଦେବ। ସେତେବେଳେ ସେ ଠାକୁର ନେଇକିରି ବସେଇଲେ କୋଉଠି ଲୁଚେଇକିରି କନ୍ତଳବାଇ ଚିଲିକା କୂଳରେ। ସେଠୁ ତ ସାକ୍ଷୀ ଦେବାକୁ ଗଲେ ପୁରୀ। ସେ ଶୂନ୍ୟବାଣୀ ହେଲା, ଗଲାବେଳେ ଝଣ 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 ସାଉଣ୍ଡ ଶୁଭିବ, କିନ୍ତୁ ପଛକୁ ଅନେଇବନି। ସାକ୍ଷୀ ଫଳରେ ବାଲିରେ ଗୋଡ଼ ପୋତି ହେଇଯିବାରୁ ଝଣ ଝଣ ଶୁଭିଲାନି। ସେଠି ପଛକୁ ଅନେଇଲେ ଠାକୁର, ସେଇଠି ବିଗ୍ରହ ପ୍ରତିଷ୍ଠା ହେଲା। ସେଇ ଦିନଠାରୁ ଚାଲିଥିଲା। ଏ କାଳକ୍ରମେ 2022 ମସିହା ମାର୍ଚ୍ଚ ମାସରେ ଡକ୍ଟର ଗଣେଶଲାଲ ରାଜ୍ୟପାଳଙ୍କ ମାଧ୍ୟମରେ ଏଠି ବିଗ୍ରହ ପ୍ରତିଷ୍ଠା ହେଲା।
ଏଇ ଯୋଉ ମନ୍ଦିରରେ ଆଜି ଆମେ ଅଛେ ରାଧାପାଦ ଦର୍ଶନ ପାଇଁ, ମତେ ବହୁତ ଖୁସି ଲାଗୁଛି। ୟାର ଗୋଟେ ଐତିହାସିକ ବିଶେଷତ୍ୱ ଅଛି ଯେ ଇଏ ରାଧାକୃଷ୍ଣଙ୍କ ସହିତ ସାକ୍ଷୀ ଗୋପାଳରେ ଯୋଉ ରାଧାକୃଷ୍ଣ ଅଛନ୍ତି, ତାର ଗୋଟେ କନେକ୍ସନ ଅଛି। ତେଣୁ ତା ସହିତ ଏଇ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିରକୁ 1700 କେତେ ମସିହାରେ, 53 ମସିହାରେ କଳା ପାହାଡ଼ ଆକ୍ରମଣ କରିଥିଲା ଏବଂ ଆକ୍ରମଣରେ ଇଏ ଧରାଶାୟୀ ବି ହେଇଥିଲା। ତେଣୁ ଇଏ ଗୋଟେ ଐତିହାସିକ ବିଶେଷତ୍ୱ ଥିବା ଜାଗା ଏବଂ ତା ବହୁତ ବର୍ଷ ପରେ ଏ ମନ୍ଦିରର ପୁନରୁଦ୍ଧାର ହେଇଛି ଏବଂ ପୁଣି ଥରେ ପୂଜା ଆରମ୍ଭ ହେଇଛି। ତେଣୁ ଆଜି ମତେ ଲାଗୁଛି ସାକ୍ଷୀ ଗୋପାଳରେ ଯେମିତି ଲୋକମାନଙ୍କର ସମାଗମ ହଉଛି, ଏଠି ମଧ୍ୟ ରଥିପୁର ଗଡ଼ରେ ଜଟଣୀରେ ୟାର ଲୋକମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ଅଛି, ଭକ୍ତିଭାବ ଅଛି ଆସିକି ରାଧାଙ୍କ ପାଦ ଦର୍ଶନ ପାଇଁ। ଆମେ ସମସ୍ତେ ଜାଣିଛେ ରାଧାଙ୍କ ପାଦ ଦର୍ଶନରେ ମୋକ୍ଷ ପ୍ରାପ୍ତି ହୁଏ ଏବଂ ଦ୍ୱିତୀୟ କଥା ହେଉଛି, ଅନେକ ପୁରାଣରେ ଏକଥା ବି ଲେଖା ହେଇଛି ଯେ ରାଧା ହେଉଛନ୍ତି ଲକ୍ଷ୍ମୀଙ୍କ ଅବତାର। ତେଣୁ ଲକ୍ଷ୍ମୀଙ୍କ ଦର୍ଶନ କଲେ ବା ଆଜି ରାଧା ପାଦ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତି ବି ହୁଏ। ତେଣୁ ମୁଁ ଜଟଣୀର ବାସିନ୍ଦା ହିସାବରେ ଆଶା କରିବି ଜଟଣୀର ସମସ୍ତ ଲୋକଙ୍କୁ ଏ ସୌଭାଗ୍ୟ ପ୍ରାପ୍ତି ହଉ।
ପ୍ରଥମେ ସୁରକ୍ଷାର ବ୍ୟବସ୍ଥା କରୁଛୁ ଏବଂ ଏହା କିପରି ସୁଚାରୁ ରୂପେ ପାଳନ କରା ରହିବ, ଲୋକମାନେ ଯାତାୟାତ ସୁବିଧା ରହିବ, ଏଥିପାଇଁ ମଧ୍ୟ ଅଗ୍ନିଶମ ବିଭାଗକୁ ମଧ୍ୟ ଆମେ ଜଣାଇଥିଲୁ। ସେ ମଧ୍ୟ ଆସିଛନ୍ତି, ସକାଳୁ ଆସୁଛନ୍ତି, ତାଙ୍କ ଟିମ୍ଟା ଅଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ତାଙ୍କ ଟିମ୍ଟା ଅଛନ୍ତି। ଏବଂ ଆମର ମନ୍ଦିର ପରିଚାଳନା କମିଟିର ଏବଂ ଗାଁ ଗ୍ରାମର ଯୁବକମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ମନ୍ଦିର କିଭଳି ଧାଡ଼ିରେ ଲୋକ ଯିବେ, କିଭଳି ମାଆଙ୍କର ପାଦଦର୍ଶନ ସୁଚାରୁ ରୂପେ କରାଯିବ ଏବଂ କିଭଳି ଏ ଯେଉଁ ଆମର ପ୍ରସାଦ ସେବନ ଚାଲିଛି, ମୀନା ବଜାର ଚାଲିଛି, ଭଜନ ସମାରୋହ ଚାଲିଛି, ଏସବୁ କିଭଳି ସୁଚାରୁ ରୂପେ ସବୁ ଆମ ଗାଁର କିଛି କିଛି ପିଲାଙ୍କୁ ଆମେ ନେଇ ଗୋଟେ ଗୋଟେ ଟିମ୍ କରିଦେଇଛୁ। ସେ ଟିମ୍ ସେସବୁ ତାଙ୍କ ଟିମ୍ ଚାଲିଛି ଏବଂ
ପ୍ରଭୁ ଦର୍ଶନ ପାଇଁକା ଆଶା ରଖିଛନ୍ତି, ଦର୍ଶନ କରିବେ, ମାଙ୍କୁ କ'ଣ ମାଗିବେ ଆଜି?
ତା ମା ଦୟା ସାଗର, ସେ ଜାଣିଛି, ତା ଦୟାରେ ଯାହା ଦବ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।